ନମସ୍କାର, ଅନୁଜ ଡାଏରୀର ଡେଲି ବ୍ଲଗିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ଆପଣମାନେ ଭାବୁଥିବେ କି ଆଜି ମୁଁ କ'ଣ କରିବାକୁ ଯାଉଛି। ଆକ୍ଚୁଆଲି ଆଜି ମୁଁ ଆରିସା ପିଠା କରିବି। ଦେନ୍ ତା ପୁଣି ବିନା ଜନ୍ତୁଣି ଆଉ ଚିନିରେ ମୁଁ ଆଜି ଆରିସା ପିଠା କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ ଚାଉଳ ଚୁନା ନେଇଛି ଆଉ ଏଇଟାକୁ ଆପଣମାନେ ଅରୁଆ ଚାଉଳକୁ ବତୁରେଇକି 5 ଘଣ୍ଟା ଖଣ୍ଡେ ବତୁରେଇବେ। ବତୁରେଇ ସାରିଲା ପରେ ତାକୁ ଟିକେ ଫ୍ୟାନ୍ରେ ବା ଖରା ତଳେ ଆପଣମାନେ ତାକୁ ଶୁଖି ସାରିଲା ପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଟା ହେଲା ଚାଉଳ ଚୁନା ଆଉ ଇଏ ହେଉଛି ଚିନି। ଚିନିକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରି, ଚାଲନ୍ତୁ ଏବେ ୟାର ପାଗ କରିବା। ତ ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇଛି। ତ ୟା ପରେ ମୁଁ ଫାର୍ଷ୍ଟ ଚୁନାକୁ ପକାଇଲି। ତାପରେ ମିଠା ଅନୁଯାୟୀ ମୁଁ ଚିନି ନେଇଛି ଆଉ ଆମ ଘରେ ଟିକେ ଅଳ୍ପ ଚିନି ଖାଆନ୍ତି, ତ ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ତ ତାପରେ ଚିନିକୁ ମିଶାଇଦେଲି। ତ ତାପରେ ୟାକୁ ମୁଁ ଭଲସେ ଗୋଳେଇ ନିଏ ଯେମିତି। ତ ମୁଁ ଏବେ ୟାକୁ ଭଲସେ ଗୋଳେଇ ନେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଛି ଆଉ ୟାକୁ ଅଳ୍ପ ଅଳ୍ପ କରିକି ଆମେ ଏବେ ଗୋଳେଇବା। ଅଳ୍ପ ଅଳ୍ପ ଦେବେ, ଡାଇରେକ୍ଟ ପାଣି ଢାଳିବେନି, ଅଳ୍ପ ଅଳ୍ପ ପାଣି ଦେବେ। ଆପଣ ଅଟା ଯେମିତି ରୁଟି କରନ୍ତି, ଅଟା ଚକଟନ୍ତି, ସେଇଭଳିଆ ବି ପାଗ କରିବେନି, ଟିକେ ତାଠୁ ମୋଟା କରିବେ। ଅଟା ଯେମିତି କରିବା ପାଇଁ ଆପଣ ଅଟା ଦଳୁଛନ୍ତି। ବାସ୍, ମୁଁ ଏତିକି ପାଣି ଦେବି। ଦେଖନ୍ତୁ, ମୋର ଅଧା କପ୍ ହିଁ ପାଣି ଏଥିରେ ମୁଁ ଦେଇଛି। ଏତିକି ପାଣି ଦେଇକି ୟାକୁ ଭଲସେ ମୁଁ ଗୋଳେଇ ନିଏ। ତ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଆଉ ୟାକୁ ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଆଉ ଏଇଟା ଟିକେ ଭଲସେ ଚିନି ଆଉ ଚାଉଳ ଚୁନା ଯେମିତି ପୁରା ଭଲକି ମିଶିଯିବ, 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିବି। ତାପରେ ମୁଁ ୟାକୁ ରେଡ଼ି କରିବି।